କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ କାଳବୈଶାଖୀର ତାଣ୍ଡବ। ଏନେଇ କୁଆପଥର ବର୍ଷାରେ ବେହାଲ ହୋଇଛି ବୈପାରିଗୁଡ଼ା ଅଞ୍ଚଳ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବା ସହ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ଥାନା ପରିସର ଭିତରେ ଥିବା ବଡ଼ ତେନ୍ତୁଳି ଗଛ ଡାଳଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀମାଝିଗୁଡ଼ା ଗ୍ରାମର କବି ଟାକ୍ରିଙ୍କ ଘର ଉପରେ ଉପୁଡ଼ି ପଡ଼ିଛି ଗଛ। ତେବେ ପରିବାର ଲୋକଙ୍କର କିଛି କ୍ଷତି ହୋଇନଥିବା ବେଳେ ଘରର ଆଜବେଷ୍ଟ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଅଦିନିଆ କାଳ ବୈଶାଖୀ ତାଣ୍ଡବରେ ବୈପାରିଗୁଡ଼ା ଅଞ୍ଚଳର ଅନେକ ଲୋକଙ୍କର ଛପର ଉଡ଼ିଯାଇଛି। ରାଞ୍ଚି ବିଜୟବାଡ଼ା 326 ନମ୍ବର ଜାତୀୟ ରାଜପଥ ତଥା ବୈପାରିଗୁଡ଼ା ରାସ୍ତା ତଳକୁ ହୋଲ କରି ମେଘା ପ୍ରୋଜେକ୍ଟର ପାଇପ୍ ବିଛେଇଥିବା ସ୍ଥାନର ଦୁଇ ପାର୍ଶ୍ୱରେ ତିଆରି ହୋଇଥିବା ରାସ୍ତା ଦବି ଯାଇଛି। ଯଥାଶୀଘ୍ର ଏହାକୁ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।